ଆପଣ ଜାଣିଲେ ଚମକି ପଡ଼ିବେ। ଏହି ସତ୍ୟ ମଧ୍ୟ ଛାତିକୁ ଥରାଇବା ଭଳି। ସତନାର ମୋହର ତହସିଲ ପାଖରେ ଚିତ୍ରକୂଟଠାରେ ମାହେର ଦେବୀଙ୍କ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ମେହେର ମାନେ ହେଉଛି ମାଙ୍କର ହାର। ମେହେର ନଗରଠାରୁ 5 କିଲୋମିଟର ଦୂରଟାରେ ଚିତ୍ରକୂଟ ପର୍ବତ ରହିଛି, ଯେଉଁଠାରେ ମାତା ଶାରଦା ଦେବୀଙ୍କର ବାସ। ଏହି ପର୍ବତ ଉପରେ ହିଁ ଏହି ମନ୍ଦିର ରହିଛି। ଏହି ମନ୍ଦିରକୁ ନେଇ ଅନେକ ପ୍ରକାରର କଥା ପ୍ରଚଳିତ ଅଛି। ମାନ୍ୟତା ଅଛି ଯେ କୌଣସି ବ୍ୟକ୍ତି ଯଦି ଏହି ମନ୍ଦିରରେ ରାତି କଟାଇଥାନ୍ତି, ତେବେ ତାଙ୍କର ମୃତ୍ୟୁ ହୋଇଥାଏ। ଏହାର କାରଣ ଏହିକି ଯେ ରାତିରେ ଏହି ମନ୍ଦିରରେ ଆଲା ଏବଂ ମଦଲ ନାମର ଚିହ୍ନଜୀବୀ ମାଙ୍କର ଦର୍ଶନ ପାଇ ଆସିଥାନ୍ତି। ଏଠାରେ ରହୁଥିବା ଲୋକମାନଙ୍କର କହିବା ଅନୁସାରେ ଆଲା ଏବଂ ମଦଲ ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିଥିଲେ। ଦୁହେଁ ହିଁ ମା ଶାରଦାଙ୍କର ବହୁତ ବଡ଼ ଭକ୍ତ ଥିଲେ। ଏହି ଦୁହେଁ ହିଁ ମିଶିକି ମା ଶାରଦା ଦେବୀଙ୍କର ମନ୍ଦିରକୁ ଖୋଜିକି ପାଇଥିଲେ। ଏହାପରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ଦେବୀ ମାଙ୍କୁ ପ୍ରସନ୍ନ କରିଥିଲେ। ସେବେ ମା ତାଙ୍କୁ ଅମରତ୍ୱର ଆଶୀର୍ବାଦ ଦେଇଥିଲେ। ଆଲା ମାତାଙ୍କୁ ଶାରଦା ମା ନାଁରେ ଡାକୁଥିଲେ। ମାନ୍ୟତା ଏହା ବି ଅଛି ଯେ ମାତା ଶାରଦାଙ୍କୁ ଦିନର ଆରମ୍ଭରେ ସର୍ବପ୍ରଥମେ ଆଲା ଏବଂ ମାଦଳ ହିଁ ଦର୍ଶନ କରିଥାନ୍ତି। ଏହି କାରଣ ପାଇଁ ଏଠାରେ କୌଣସି ବି ବ୍ୟକ୍ତି ମନ୍ଦିରରେ ରୁହନ୍ତି ନାହିଁ। ଏହି ମନ୍ଦିର ରାତିରେ ବନ୍ଦ କରିଦିଆଯାଏ, ଆଉ ଯଦି କିଏ ବି ଜୋର ଜବରଦସ୍ତ ଏଠାରେ ରୁହନ୍ତି, ତେବେ ତାଙ୍କର ମୃତ୍ୟୁ ହୋଇଥାଏ ବୋଲି ବିଶ୍ୱାସ ରହିଛି।